ପାରମ୍ପରିକ ଲୋକନାଚ, ଗୀତ ଓ ବାଦ୍ୟରେ ଦୁଲୁକୁଛି ରଙ୍ଗମହଲ ରାଜଦରବାର। ଧନୁଯାତ୍ରାର ତୃତୀୟ ରଜନୀରେ ମହାରାଜା କଂସ ଶ୍ୟାମେଶ୍ୱର ମହାଦେବଙ୍କ ଦର୍ଶନ ପରେ ବାହାରିଥିଲେ ମଥୁରା ପରିଭ୍ରମଣ। ଭଉଣୀ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଖବର ବିଳମ୍ବରେ ସୂଚନା ଦେବାରୁ ମହାରାଜା କଂସ ଦାସୀଙ୍କୁ କରିଥିଲେ ହତ୍ୟା। ଦେବକୀର ଅଷ୍ଟମ ସନ୍ତାନକୁ ହତ୍ୟା କରିବା ପାଇଁ କାରାଗାରକୁ କରିଥିଲେ ପ୍ରବେଶ। ଦେବକୀଙ୍କ ଅଷ୍ଟମ ସନ୍ତାନ ବିଜୁଳିକନ୍ୟା ପ୍ରହାର କରିବା ବେଳେ ହୋଇଛି ଦୈବୀବାଣୀ। ଦୈବୀବାଣୀ ଶୁଣି ମହାରାଜ ରାକ୍ଷସୀ ପୁତନାକୁ ଗୋପପୁର ପ୍ରେରଣା କରିବା ବେଳେ ଷଡ଼ମଲ୍ଲ ବୀରଙ୍କୁ କରିଛନ୍ତି ଆହ୍ୱାନ। ଧନୁଯାତ୍ରା ଦେଖିବା ପାଇଁ ରାଜଦରବାରରେ ଜମୁଛି ବିଦେଶୀ ପର୍ଯ୍ୟଟକଙ୍କ ଭିଡ଼।
ମୁଦୁସୁଲି ଠାରୁ ସମ୍ବାଦ ପାଇଲା ପରେ କାଳ ବିଳମ୍ବ ନ କରି ଛୁଟିଗଲି କାରା କକ୍ଷ ମଧ୍ୟେ। ବଳେ ବଳେ କୌଶଳେ ଦେବକୀ କୋଳରୁ ନେଇ ଆସିଲି ଦେବକୀର ଅଷ୍ଟମ ଗର୍ଭ ସନ୍ତାନକୁ। ହେଲେ ଏ କି ଆଶ୍ଚର୍ଯ୍ୟ, ଅଷ୍ଟମ ଗର୍ଭ ସନ୍ତାନ ପୁତ୍ର ନୁହଁ କନ୍ୟା। ସେ ପୁତ୍ର ହେଉ ବା କନ୍ୟା ହେଉ, ଦେବକୀର ଅଷ୍ଟମ ଗର୍ଭ ସନ୍ତାନ ହେଉଛି ମୋରି କାଳକଣ୍ଟକ। ତେଣୁ ଆକର୍ଷି ବେଣୀ ବାହୁରେ କନ୍ୟା ଗୋଡ଼ ଧରି ଦର୍ପଣ ଶିଳାରେ ପ୍ରହାର କରନ୍ତେ ହଠାତ୍ ଉଡ଼ିଗଲା ଗଗନ ମଣ୍ଡଳେ ଏବଂ ଖଣ୍ଡା ଖର୍ପର ଘାତି ମା ଦୁର୍ଗା ରୂପରେ ଆବିର୍ଭାବ ହୋଇ କହିଗଲା ଶୂନ୍ୟ ମହାକାଶେ କେତେଟା ଅକ୍ଷର। ରେ ରେ କଂସ, ଯିଏ ତୋତେ ବଧିବ ସେ ବଢୁଛି ଗୋପରେ, ଅଷ୍ଟବର୍ଷ ବିନାଶିବ ଆସି ମଥୁରାରେ। କିଏ ସେ ବାଳକ? ଭାଦ୍ରବ ମାସ କୃଷ୍ଣ ଅଷ୍ଟମୀ ତିଥି ଅର୍ଦ୍ଧରାତ୍ରିରେ ଗୋପନଗ୍ରେ କାହା ଗୃହେ ଜନ୍ମ ନେଇଅଛି କଂସାସୁର ଶତ୍ରୁ।
ସନ୍ତାନକୁ ଧରି କାରାଗୃହ ମଧ୍ୟରେ ମୋ ସ୍ୱାମୀ ଆଉ ମୁଁ କେତେ ଆନନ୍ଦ ଉଲ୍ଲାସରେ ହସି ଉଠୁଥିଲୁ, ନାଚି ଯାଉଥିଲୁ। କିନ୍ତୁ ହଠାତ୍ ହଠାତ୍ ଶୁଭିଲା ବୀର କଂସାସୁରଙ୍କର ଭୟଙ୍କର ଶବ୍ଦ। ତାଙ୍କ ଆସିବା ଜାଣି ମୋ ସ୍ୱାମୀ ମୁଁ ବହୁତ ଡରି ଯାଇଥିଲୁ। କିନ୍ତୁ ଅଷ୍ଟମ ଗର୍ଭର ସନ୍ତାନକୁ ମୁଁ ଶିଶୁ କନ୍ୟା ଦେଖି ଆନନ୍ଦିତ ଥିଲି। ଭ୍ରାତା ମୋର ଆସି ମୋ ହାତରୁ ହଠାତ୍ ଛଡ଼େଇ ନେଇଗଲେ। ଭ୍ରାତାଙ୍କୁ ଯେତେ କାକୁତି ମିନତି ହେଇ କହିଲି, ହେ ଭ୍ରାତାଶ୍ରୀ, ଅଷ୍ଟମ ଗର୍ଭର ସନ୍ତାନ ମୋର ପୁତ୍ର ନୁହେଁ କନ୍ୟା। ପୁତ୍ର ହେଇଥିଲେ ସିନା ହେଇଥାନ୍ତା ତମ ଶତ୍ରୁ, ଏ ଯେ ଶିଶୁ କନ୍ୟା, ଏ କନ୍ୟାକୁ କ୍ଷମା କର ହେ ଅଗ୍ରଜ। ଶଙ୍ଖେ ଟେକି ପାଣି ତ୍ରିବାର ସତ୍ୟ କରି ଷଢ଼ ଗୋଟି ପୁତ୍ର ଦେଇଅଛୁ ହସ୍ତରେ ତୁମ୍ଭର।
ନନ୍ଦ ମହୋତ୍ସବ ସେ ଆଜି ମୁଁ ଉଦ୍ଘାଟନ କରିଛି, ମୋତେ ବହୁତ ଭଲ ଲାଗୁଛି। ସ୍ପେଶାଲି ଆମେ ଏଥରେ ନୂଆ ହିସାବରେ ତିଆରି କରୁଛି, ଲୋକମାନେ ବହୁତ ଉତ୍ସାହିତ ହେଉଛନ୍ତି। ସେମାନେ ଦେଖିବେ କି ଏଇଟା ବଡ଼ ହିସାବରେ ହେଉଛନ୍ତି, ସେଥିପାଇଁ ସେ ଏନ୍ଜୟ କରିବେ। ମୁଁ ଆଶା କରୁଛି ସେ ଅନୁଶାସିତ ଭାବରେ ଏଇଟା 10 ଦିନ ଯେଉଁ ଗୋଟେ ମହୋତ୍ସବ ଅଛି ତାର ସେ ଏନ୍ଜୟ କରିବେ ଆନନ୍ଦ। ଆମେ ଚାହୁଁ ସେ ଭଗବାନ ଜୟ ଶ୍ରୀକୃଷ୍ଣ ଯେମିତି ସିଦ୍ଧାନ୍ତବାଦୀ ହେଇକି ଆମେ ଦେଶକୁ ଗୌରବାନ୍ୱିତ ଉତ୍ସାହିତ ମହସୁସ କରିବେ, ସେଥିମାନେ ବି ସେ ଉତ୍ସାହକୁ ଆମେ ସେ ହିସାବରେ ନେବେ।
ଗୋପପୁର ନନ୍ଦରାଜାଙ୍କ ଘରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ ଖୁସିରେ ବିଭୋର ସମସ୍ତ ଗୋପୀ ଗୋପାଙ୍ଗନା। ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି, ସଂକୀର୍ତ୍ତନ ଓ ରାସ ନୃତ୍ୟରେ ଧୁମଧାମରେ ପାଳନ ହେଉଛି ନନ୍ଦ ଉତ୍ସବ। ବେନିଭାଇ ଶ୍ରୀକୃଷ୍ଣ ଓ ବଳରାମଙ୍କୁ ଦୋଳି ଝୁଲଣା ସହ କରିଥିଲେ ଗୋପପୁର ଭ୍ରମଣ। ସେପଟେ 70ତମ ଧନୁଯାତ୍ରା ମହୋତ୍ସବ ଗୋପପୁରରୁ ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଥିଲେ ବରଗଡ଼ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଓ ଏସ୍ପି ମୁକେଶ କୁମାର ଭାମୁ। ନନ୍ଦରାଣୀ ଯଶୋଦା ଗୀତ ଗାଇ ଶ୍ରୀକୃଷ୍ଣଙ୍କୁ ଦୋଳି ଝୁଲାଉଥିବା ବେଳେ ନନ୍ଦ ଦରବାରରେ ନନ୍ଦ ଉତ୍ସବର ରାସର ନୃତ୍ୟ କରିଥିଲେ ଗୋପୀ ଗୋପାଙ୍ଗନା।
ମୁଖ୍ୟ ଆକର୍ଷଣ ପାଲଟି ଯାଇଛି ଗୋପପୁର। ଏଇ ବର୍ଷ ଗୋପପୁରକୁ ଗୋଟେ ନୂଆ ରୂପ ଦିଆଯାଇଛି। ଯମୁନା ନଦୀ କୂଳରେ କଦମ୍ବ ବନରେ ମହାରାଜ ନନ୍ଦଙ୍କର ଦରବାରକୁ ସ୍ଥାପନ କରାଯାଇଛି। ଆଜି ଜିଲ୍ଲାପାଳ ତଥା ଏସ୍ପିଙ୍କ ଦ୍ୱାରା ଏହାକୁ ପ୍ରତିଷ୍ଠିତ କରାଗଲା। ଏଇ ଯମୁନା ନଦୀ କୂଳରେ ଆମେ ଆଜି LED screen ସହିତ Truss mounted light sound system କରାଇଛୁ। ତେଣୁ କୃଷ୍ଣଲୀଳା, ଗୋପଲୀଳା ସମ୍ପର୍କିତ ସମସ୍ତ କାର୍ଯ୍ୟକ୍ରମ ଅଧିକ ଆକର୍ଷଣୀୟ ହୋଇପାରିବ ଏବଂ ଉପଭୋଗ୍ୟ ହୋଇପାରିବ। ତା ଛଡ଼ା ପିଲାମାନଙ୍କ ପାଇଁ ଏଠାରେ 3D show, magic show, Meena Bazaar ଆଦି ମଧ୍ୟ ଆୟୋଜନ କରାଯାଇଛି।
ଦରବାର ଉଦ୍ଘାଟନ ହେଲା ଏବଂ ଏଇଠି ଆମର ସେଇ ନନ୍ଦୋତ୍ସବ ପାଳନ କରାହେଲା। ତେଣୁ ଦୋଳି ଝୁଲା ହେଲା। ଏବେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। ଏହାପରେ ରାତିର 10ଟା ପର୍ଯ୍ୟନ୍ତ ଏଠି ଚାଲିବ।
और हम संबलपुर सप्तरंग टीम से आए हैं। आज यहाँ हम धनुष यात्रा में झारखंड नागपुरी डांस करने आए हैं और इसे यहाँ डांस करके हमें बहुत अच्छा लगा। यहाँ का माहौल भी बहुत अच्छा है, क्योंकि आप देख सकते हैं यहाँ बाहर बाहर से कलाकार, बाहर बाहर से लोग यहाँ अपना डांस को लेकर आते हैं और अपने नृत्य के द्वारा हम सभी को अपना एक बहुत सुंदर सा नज़ारा छोड़ कर जाते हैं। इससे हमें बहुत कुछ सीखने मिलता है, साथ साथ हमें उनसे मिलने का मौका भी मिलता है, जो हमें बहुत अच्छा लगता है।
ଧନୁଯାତ୍ରା ମହୋତ୍ସବର ଚତୁର୍ଥ ଦିବସ ମଥୁରା ନଗରର କଂସ ମନ୍ତ୍ରଣା କ୍ରମେ ପୁତନା, ବକ, ଶକଟା, ତୃଣା, ଧେନୁ, ଷଣ୍ଢାସୁର ଆଦିଙ୍କୁ ଗୋପପୁର ପ୍ରେରଣା ଓ କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାମଙ୍କ ରୁଦ୍ରାଭିଷେକ, ଗୋପପୁର ଶ୍ରୀକୃଷ୍ଣଙ୍କ ବାଲ୍ୟଲୀଳା, କଂସ ପ୍ରେରିତ ପୁତନା, ଷଡ଼ମଲ୍ଲଙ୍କୁ ବଧ ମହୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶ ସାହୁଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।